ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ।
ସକାଳୁ ସକାଳୁ ଯଦି ଆପଣ ଉଠୁଛନ୍ତି, ତେବେ ଗରମ ଗରମ ଚାହା, କଫି କିଛି ନ ପିଇ ଏଇ ପାଣିଟିକୁ ପିଅନ୍ତୁ। ଏଇ ପାଣିଟି କ'ଣ, ଆପଣମାନେ କମେଣ୍ଟରେ ଜଣାଇବେ। ମୁଁ ଦେଖାଇ ଦେଉଛି। ଦେଖିଲେ ନା କ'ଣ ଭାସୁଛି? କମେଣ୍ଟରେ ଜଣେଇବେ ଏଇଟା କ'ଣ। ପାଣିଟି ହେଉଛି ଆମର କିସମିସ୍ ଆଉ ମିଶ୍ରି ପାଣି। କିସମିସ୍ ତଳେ ଥିବା ଜାଣିଛନ୍ତି, ପକେଇଦେବେ। ଯଦି ଆପଣ ଗ୍ୟାସ୍ କଟିବାକୁ ଯାଉଛନ୍ତି, ଭୋକ ହେଉନି, ଜିରା ଟିକେ ପକେଇଦେବେ। ତାକୁ ଆପଣ ମର୍ଣ୍ଣିଂରେ ପିଇବେ। ତ ସୁନ୍ଦରୀ ହେବାର ଉପଚାର ଆପଣମାନଙ୍କୁ ବତାଇଦେଲି। ଆପଣମାନେ ଏହାକୁ ପିଅନ୍ତୁ, ଆପଣଙ୍କ ହେଲ୍ଥ ତ ଡ୍ରିମ୍ ସ୍ଲିମ୍ ଫିଗର ରହିବ ଆଉ ତ୍ୱଚାରେ ମଧ୍ୟ ଉଜ୍ଜଳତା ଦେଖାଯାଏ। ଏଇ ୱାଟରଟିକୁ ପିଅନ୍ତୁ।
ତ ମର୍ଣ୍ଣିଂରେ ଟିକେ ଆମର ହେଲ୍ଦି ବ୍ରେକଫାଷ୍ଟ ଖାଇବା ନିହାତି ଦରକାର। ତ ସେଥିପାଇଁ କ'ଣ ବନା ହେଉଛି, ଆପଣମାନେ ଦେଖନ୍ତୁ।
ଇଏ ହେଉଛି ଆଲୁ କା ପରଟା। ଆକୁ ଲୁପାର ମନ ହେଲା, କହିଲା ମୁଁ ଖାଇବି। ମୁଁ କହିଲି ହଁ, ମୁଁ କରିଦେବି ସାଙ୍ଗେ ସାଙ୍ଗେ, ବ୍ୟସ୍ତ ହନି, ଘର ଖାଦ୍ୟ ଖାଅ। ଦେଖନ୍ତୁ, ଏମିତି କରିଦେବ। ତାପରେ ଏମିତି କରିଦେବ, ହେଇଗଲା। ତାପରେ ତେଲ ଟିକେ ବୁଲେଇଦେବ। ତାପରେ ଏଇଟା ପକେଇଦେବ। ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ପାର୍ସଲ୍ ଆମେ ଅର୍ଡ଼ର କରିଥିଲୁ, ତ ଦେଖିଲି, ଦେଖନ୍ତୁ ଆସିଛି। ତ ଏଇଟା ଖୋଲୁଛି ବର୍ତ୍ତମାନ, ଆପଣମାନେ ଦେଖନ୍ତୁ। ଫ୍ଲିପକାର୍ଟରେ ଏଇଟା କନସିଲର୍। ତ ଦେଖନ୍ତୁ କେତେ ସୁନ୍ଦର ଜିନିଷ ହେଇଛି, କଳା ଲୋକ ବି ଗୋରା ହେଇଯିବ। ୱାଓ, ଆପଣ ଯେମିତିଆ ସୌନ୍ଦର୍ଯ୍ୟରେ ହେବାକୁ ଚାହୁଁଛନ୍ତି, ସେମିତିଆ ସୌନ୍ଦର୍ଯ୍ୟ ଜିନିଷ ଗୁଡ଼ା ଆସିଛି। ପିଙ୍କ, ୟେଲୋ ଆଉ ଟିକେ ଧୂସରିଆ। ହଁ, ତାକୁ ବି ଦେଖନ୍ତୁ, ଏଇ ଗୋଟାକରେ ହାତରେ ଭର୍ତ୍ତି କରିଦେବେ। ଭର୍ତ୍ତି କରିକି ତାକୁ ଏମିତି ଲଗେଇବେ, ଗାଲରେ ଲଗେଇବେ। ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ତ ଏ ଅର୍ଡ଼ରଟି ଆପଣମାନେ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ କାହା ଘରେ ବେଲ ଅଛି। ତ ବେଲ ବର୍ତ୍ତମାନ ପାଚିଲାଣି। ପରେ ତାକୁ ବେଲ, ନଡ଼ିଆ, ଚିନି, ଗୋଲମରିଚ, କଦଳୀ, ବିସ୍କୁଟ୍, କ୍ଷୀର ଏମିତି ସବୁ ପକେଇକି ଦେଖ ଚକଟା କରିଛି। ବେଲପଣା ବହୁତ ଟେଷ୍ଟ ଲାଗେ ମୋ ହାତରେ।
ହଁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।